ବୁକୁ ଫଟାଇ ବେହୋସ ହୋଇଯାଉଥିବା ଇଏ ବି ଜଣେ ମା, କାନ୍ଦି କାନ୍ଦି ଅଚେତ ହୋଇଯାଉଥିବା ଇଏ ବି ଜଣେ ବାପା। ଡାକ୍ତରଖାନାରେ ଯଦି ବାପା ମାଙ୍କ ହାତରୁ ଜିଅନ୍ତା ଛୁଆକୁ ଛଡ଼ାଇ ନେଇ ମଲା ପିଲାକୁ ଧରାଇ ଦିଆଯାଏ, ସେମାନଙ୍କ ମୁଣ୍ଡ ଉପରେ ଆକାଶ ଛିଡ଼ିବ ହିଁ ଛିଡ଼ିବ।
ଛୁଆ ଆଜି ଭଲ ଥିଲା। ଦିଦିମାନେ ଡାକିଲେ, କହିଲେ ଆସ ତୁମ ଛୁଆର।
କୋଉଠୁ ଫୋନ୍ ଯାଇଥିଲା କହିଲେ?
ଏଇ ହସ୍ପିଟାଲରୁ।
କ'ଣ କହିଲେ?
କହିଲେ ଆସ ଆଉ ଛୁଆର ଇଞ୍ଜେକ୍ସନ୍ ଦିଆହେବ, ଜଲ୍ଦି ଆସ ସେମିତି କହିଲେ। ଇଞ୍ଜେକ୍ସନ୍ କହିଲେ ଆଉ ରିପୋର୍ଟ ବି ବାହାରିଛି, ଆଉ ରିପୋର୍ଟ ନେଇକି ଯିବ କହିଲେ। ଆଉ ତ ଆମେ ଛୁଆ ଆଣିକି ଆସିଲା ବେଳକୁ ଛୁଆର ଡ୍ରେସ୍ ଖୋଲା କରେଇଲେ। ତାପରେ ଛୁଆ ନେଇକି ସେମାନେ ଭିତରକୁ ଗଲେ। ଆଉ ଭିତରକୁ ଡାକିକି କହିଲା ବେଳକୁ କହିଲେ ତୁମ ଛୁଆ ଆଉ ନାହିଁ, ଏଇଟା ଅଲଗା ଲୋକ ଛୁଆ କହୁଛନ୍ତି।
ଏବେ ଆସିବା ଘଟଣା ଭିତରକୁ। ଏପ୍ରିଲ 26 ବାରିପଦା ପିଆର୍ଏମ୍ରେ କାର୍ତ୍ତିକ ସିଂଙ୍କ ପତ୍ନୀ ରଇବରୀ ସିଂ ପୁତ୍ର ସନ୍ତାନ ଜନ୍ମ ଦେଲେ। ଶିଶୁର ଅସୁସ୍ଥତା ପାଇଁ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଗଲା। ଗଲା 5 ତାରିଖରେ କାର୍ତ୍ତିକ ଓ ରଇବରୀ ଶିଶୁପୁତ୍ରକୁ ସୁସ୍ଥ ଅବସ୍ଥାରେ ନେଇ ଘରକୁ ଗଲେ। ଗତକାଲି କାର୍ତ୍ତିକଙ୍କ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ନେଇ ଡାକ୍ତରଖାନାରୁ ଫୋନ୍ ଗଲା। କିନ୍ତୁ ତାଙ୍କ ପୁଅ ଜୀବିତ ଅବସ୍ଥାରେ ତାଙ୍କ ପାଖରେ ଥିବା କାର୍ତ୍ତିକ କହିବା ପରେ ଆରମ୍ଭ ହେଲା ହଟଚମଟ। ସମାନ ଦିନରେ ସମାନ ନାମରେ ଆଉ ଜଣେ ମହିଳା ଶିଶୁପୁତ୍ର ଜନ୍ମ ଦେଇଥିଲେ ଓ ସେହି ଶିଶୁକୁ ଏସ୍ଏନ୍ସିୟୁରେ ମଧ୍ୟ ରଖାଯାଇଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଶିଶୁ ଅଦଳବଦଳ ହୋଇଯାଇଥିବା ଜଣାପଡ଼ିବା ପରେ ପୁଅକୁ ଟୀକା ଦେବାକୁ କହି ଡାକ୍ତରଖାନାକୁ ଡାକିଲେ କର୍ତ୍ତୃପକ୍ଷ। ଆଉ ଡାକ୍ତରଖାନାରେ ପହଞ୍ଚିବା ପରେ ଶିଶୁପୁତ୍ରକୁ ଏସ୍ଏନ୍ସିୟୁକୁ ନେଇଯାଇ ତାର ମୃତ୍ୟୁ ହୋଇଯାଇଥିବା ବାପା ମାଆଙ୍କୁ କହିଥିଲେ ନର୍ସ। ବାସ୍, ଏ ହେଉଛି ତା ପରର ଦୃଶ୍ୟ।
କ'ଣ ଟୀକା ବାକି ଥିଲା?
ଟିକେ ସାର୍, କିଛି ବି ବାକି ନଥିଲା।
ସେମାନେ ହସ୍ପିଟାଲ ଯେ ଫୋନ୍ ଯାଇଥିଲା, ଆପଣଙ୍କୁ କହିଥିଲେ କି ଜଣେଇଥିଲେ?
ନା, ଏଇ ପେସେଣ୍ଟ ମୋତେ ଜଣେଇଥିଲେ ଯେ ଆଉ ଇଏ ହସ୍ପିଟାଲରୁ ଫୋନ୍ କରିଛନ୍ତି ଆଉ ଇଏ ଯିବା ନା ନାହିଁ। ମୁଁ କହିଲି ଏବେ ତ ଯିବାର ମାନେ ସନ୍ଧ୍ୟା ବେଳଟା ନା। ତାପରେ ମୁଁ କହିଲି ଗାଡ଼ି ମଟର ତ ଏବେ ନାହିଁ ନା, ଆଉ କେଉଁଥିରେ ଯିବ ନା କେମିତି ଯିବ? ମୁଁ ତାହେଲେ କହିଲନି ସେମାନଙ୍କୁ ଆଜି ଯିବାନି, ଆସନ୍ତାକାଲି ଯିବା। ସେମାନେ ଫୋନ୍ କଲେ ନାହିଁ, ତାପରେ ସେମାନେ ପଳେଇ ଆସିଛନ୍ତି।
ସେ ମାଟା ଆସିଛି ଯେ ତା ଛୁଆକୁ ବି ସେ ଦେଖତେ ଚାହୁଁଛି ଯେ ମୋର ମାଟା 4 ତାରିଖରୁ ସିଜରିଆନ୍ ହେଇକି ପିଲା ହେଇଛି, ସେ ମା ବି ଛୁଆ ପର୍ଯ୍ୟନ୍ତ ଦେଖିନି। ତ ମା ମନ ତ ଛୁଆ ପାଇଁ ବ୍ୟାକୁଳ ନା, ତ ତାକୁ ଥରେ ଦେଖା ଦିଆଯାଉ।
ଏବେ ଏସ୍ଏନ୍ସିୟୁ ଭିତରକୁ ଆଶାକର୍ମୀଙ୍କ ପ୍ରବେଶ ଉପରେ ରୋକ ଲାଗିଛି। ନିଜର ଚରମ ଅବହେଳା ପାଇଁ ଶିଶୁ ଅଦଳବଦଳ କରିଥିବା ପିଆର୍ଏମ୍ର କର୍ତ୍ତୃପକ୍ଷ ବି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଡିଏନ୍ଏ ଟେଷ୍ଟ ପରେ ଯଦିଓ ମୃତ ଶିଶୁ କାହାର ଜଣାପଡ଼ିବ, କିନ୍ତୁ ଏବେ ପ୍ରଶ୍ନ ଉଠିଛି, 17 ଦିନ ଧରି ଛାତି ଚିରି କ୍ଷୀର ଖୁଆଇଥିବା ରଇବାରୀଙ୍କ ଅସଲ ଶିଶୁପୁତ୍ର ଜୀବିତ ନା ମୃତ? ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଜଣେ ମାଆକୁ ଦଣ୍ଡ ମିଳିବ କାହିଁକି? ରଇବାରୀ ଆଣିଥିବା ଜୀବନ୍ତ ଶିଶୁଟି କେମିତି ଅଛି, କେଉଁଠି ଅଛି? ନିଜର ଦୋଷ ଘୋଡ଼ାଇବାକୁ ବାରିପଦା ପିଆର୍ଏମ୍ କର୍ତ୍ତୃପକ୍ଷ ରଇବାରୀ ଆଣିଥିବା ଜିଅନ୍ତା ଛୁଆଟାକୁ ବି ମାରିଦେଲେ ନା କ'ଣ? କିଛି ଜଣଙ୍କ ଦାୟିତ୍ୱହୀନତା ଓ ଖାମଖିଆଲି ଦୁଇଟି ପରିବାର, ଦୁଇଟି ମା ଓ ଦୁଇଟି ଶିଶୁଙ୍କ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଜାଳି ପୋଡ଼ି ନଷ୍ଟ କରିଦେବା ପରେ ସାମାନ୍ୟ କାର୍ଯ୍ୟାନୁଷ୍ଠାନ କ'ଣ କାହାକୁ ସନ୍ତୁଷ୍ଟ କରିପାରିବ? Bureau report, Aftab news.